ଏହି ତାରିଖରୁ ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଏଥିପାଇଁ ଖୁବ୍ ଶୀଘ୍ର ଘୋଷଣା କରାଯିବ ତାରିଖ ଓ ଭେନ୍ୟୁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ପୁଣି ଆରମ୍ଭ ହେବ ଆଇପିଏଲ୍। ଅସ୍ତ୍ରବିରତି ପାଇଁ ଦୁଇ ଦେଶ ସହମତି ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଇପିଏଲ୍ ଆରମ୍ଭ ହେବା ନେଇ ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଯୁଦ୍ଧ ପରିସ୍ଥିତିକୁ ଦେଖି ଆଇପିଏଲ୍ 2025 ସପ୍ତାହେ ପାଇଁ ସ୍ଥଗିତ ରଖାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ନୂତନ ତାରିଖ ଏବଂ ସ୍ଥାନ ନେଇ ସମୀକ୍ଷା କରାଯାଉଛି। ବାକି ମ୍ୟାଚ୍ ଗୁଡ଼ିକ କେବେ ଓ କେଉଁଠାରେ ହେବ, ଏନେଇ ବିସିସିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଭାବରେ ଘୋଷଣା କରାଯିବ। ଆଇପିଏଲ୍ 2025ରେ ଏଯାଏଁ ଖେଳାଯାଇଛି 57ଟି ମ୍ୟାଚ୍। ଧର୍ମଶାଳାରେ ଖେଳାଯାଇଥିବା 58ତମ ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଥିଲା। ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ଆଇପିଏଲ୍ରେ ଆହୁରି ବାକି ରହିଛି 16ଟି ମ୍ୟାଚ୍। ଯୁଦ୍ଧ ବିରାମ ପରେ ଖୁବ୍ ଶୀଘ୍ର ଆଇପିଏଲ୍ ପାଇଁ ନୂଆ ତାରିଖ ଘୋଷଣା କରିପାରେ ବିସିସିଆଇ। ଅନ୍ୟପଟେ ଭାରତର ଘନ ଘନ ପଲଟା ଆକ୍ରମଣ ପରେ ଆଣ୍ଠେଇଛି ପାକିସ୍ତାନ। ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ର।